ନମସ୍କାର, ଜୟ ଜଗନ୍ନାଥ। ମୁଁ ରିମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ତ କରନ୍ତୁ। କେତେ କଷ୍ଟ କରି ଝାଳ ନାଳ ହେଇ ଚିଙ୍ଗୁଡ଼ି ମାର୍କେଟରୁ ଆଣି ପଡ଼ି ଉଠିକି ଆପଣଙ୍କ ପାଇଁ ରୋଷେଇ କରୁଛି। ତ ସବସ୍କ୍ରାଇବ୍ କରିକି ନ ଯିବେ କେଉଁଠି? ତ ଆପଣଙ୍କର ବଡ଼ ବିଦ୍ୟାରାଣ, ତ ସବସ୍କ୍ରାଇବ୍ ଗୋଟେ କରନ୍ତୁ। ସବସ୍କ୍ରାଇବ୍ ନ କରିବେ ବୋଲି କ'ଣ ଗୋଡ଼ ହାତ ତଳେ ପଡ଼ିଯିବି ନା କ'ଣ? ତ ମଜା କରୁଥିଲି ସାଙ୍ଗମାନେ। ଏ ଜୀବନରେ କ'ଣ ଅଛି? କିଛି ମଜା ମସ୍ତିରେ ଜୀବନଟା କଟିଯିବା ହିଁ ଭଲ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଚିଙ୍ଗୁଡ଼ିରେ ଲୁଣ ହଳଦୀ ପକାଇ ପୁରା ଭଲ ଭାବରେ କଚାକଚି କରି ତାକୁ ମିକ୍ସ କରିନେଲି, ଯେମିତି ଲୁଣ ହଳଦୀ ତା ଦେହରେ ଭଲସେ ମିଶିଯିବ। ତାପରେ କଡ଼େଇରେ କିଛି ତେଲ ନେଲି, ଆଉ ଟିକେ ନେଲି, ମନ ଶାନ୍ତି ହେଲାନି, ଫେର ଟିକେ ନେଲି। ତାପରେ ମିକ୍ସ କରି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ଭାଜି ନେଲି। ତ ସାଙ୍ଗମାନେ, ମୁଁ ମୁହଁ ନ ଦେଖେଇକି ଭିଡ଼ିଓ ବନାଉଛି, ତ କିଛି ମାଇଣ୍ଡ କରିବେନି। କାରଣ ମୁଁ ଯଦି ମୋର ଏ କନ୍ଦର୍ପ ସୁନ୍ଦରୀ ମୁହଁକୁ ଦେଖେଇଥାନ୍ତି, ତାହେଲେ ଆପଣମାନେ ଚିଙ୍ଗୁଡ଼ିର ରେସିପି ନ ଦେଖିକି ମୋର ମୁହଁ ଦେଖି ରହିଯାଇଥାନ୍ତେ। ସେଥିଲାଗି ଚିଙ୍ଗୁଡ଼ିରେ ଫୋକସ୍ କରନ୍ତୁ, ଇଆଡ଼େ ସିଆଡ଼େ ଅନାନ୍ତୁ, ନହେଲେ ଆଳୁ ବାଇଗଣ ତରକାରୀ ପରି ଲାଗିବ। ପରେ ଆଉ ମୋତେ ଦୋଷ ଦେବେନି କି ଚିଙ୍ଗୁଡ଼ିର ରେସିପି ଠିକ୍ସେ ଶିଖେଇ ପାରିଲାନି। ତ ଚିଙ୍ଗୁଡ଼ି ଆମର ଭଲ ଭାବରେ ଭାଜି ହେଇଗଲାଣି, ପୁରା ଭଲସେ ଲାଲ ଲାଲ କରି ଦେଖାହେଲାଣି। ତ ଏଠି ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଗୋଟେ ଜାଗାରେ କାଢ଼ି ନେବା। ତ ସବୁ ଚିଙ୍ଗୁଡ଼ିକୁ ଏଥିରେ ମୁଁ ଖୋଲି ନେଲି। ତ ଦେଖିପାରୁଥିବେ ସାଙ୍ଗମାନେ, ଚିଙ୍ଗୁଡ଼ିଟି କେମିତି ଭଲ ଭାବରେ ଭାଜି ହେଇଯାଇଛି। ତାପରେ କଡ଼େଇରେ କିଛି ତେଲ ନେଇଯିବା। କଟା ହେଇ ରଖିଥିବା ଆଳୁକୁ ପକାଇ ନେବା, ତାକୁ ସଁ ସଁ କରି ଭାଜି ନେବା। ତାପରେ ଭଲ ଭାବରେ ତାକୁ ଲାଲ ଲାଲ କରି ଭାଜି ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ତ ଆଳୁ ଭାଜି ହେଇଗଲାଣି, ଖୋଲି ନେବା। ତାପରେ କଡ଼େଇରେ କିଛି ତେଲ ନେବା ମସଲା ପ୍ରସ୍ତୁତ କରିବା ପାଇଁ। ଜିରା, ଅଳେଇଚ, ଡାଲଚିନି, ତେଜପତ୍ରକୁ ପକାଇ ନେବା। ତାପରେ ଆଗରୁ କଟା ହେଇଥିବା ରଖିଥିବା ପିଆଜକୁ ପକାଇ ଭଲ ଭାବରେ ଘାଣ୍ଟି ନେବା। ତାପରେ କିଛି ଟମାଟୋ ଦେଇଦେବା। ଟମାଟୋ ଆଉ ପିଆଜକୁ ଭଲ ଭାବରେ ଘଣ୍ଟା ଘଣ୍ଟି କରି ମିକ୍ସ କରିନେବା, ଯେମିତି ସେ ଦୁଇ ଜଣ ସାଙ୍ଗସାଥି ହେଇ ରହିବେ। ଟମାଟୋ ପିଆଜ ଭଲ ଭାବରେ ଜାରି ହେଇଗଲା। ଦେଖନ୍ତୁ, ପୁରା ସାଙ୍ଗସାଥି ହେଇ ରହିଲେ। ତା ସହିତ ମିକ୍ସ କଲେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଘାଣ୍ଟିବା। ତାପରେ ଲୁଣ ହଳଦୀକି ପକାଇକି ତା ସହିତ ଆଉ ଟିକେ ଘାଣ୍ଟି ନେବା। ତାପରେ ଲଙ୍କାଗୁଣ୍ଡ, ଆହୁରି ପକା, ଆହୁରି ପକା, ଭଲସେ ରାଗ ହେଲେ ଭଲ ଟେଷ୍ଟ ହେବ। ତାପରେ ଧନିଆ ପାଉଡ଼ର, ମାଛ ମସଲା ଦେଇକି ଆଉ ଟିକେ ଘାଣ୍ଟି ନେବା। ପୁରା ଘଣ୍ଟା ଘଣ୍ଟି କରି ରେଡ଼୍ ରେଡ଼୍ କରିଦେବା। ତା ସହିତ ଆଳୁକୁ ବି ପକାଇଦେବା, ଭଲ ଭାବରେ ଶୀଘ୍ର ବି ସିଝିଯିବ। ଦେଖିପାରୁଥିବେ, ମସଲାଟା ପୁରା ରେଡ଼ି ହେଇଗଲାଣି। ତାପରେ ପାଣି ଦେଇଦେବା ଝୋଳ ପାଇଁ। ଝୋଳ ନହେଲେ କ'ଣ ମଜା ଆସିବ କି? ଚିଙ୍ଗୁଡ଼ିର ଆଳୁ ଝୋଳ ହିଁ ଟେଷ୍ଟ। ତାପରେ ତାକୁ ଢଙ୍କା ଢଙ୍କି କରିଦେବା। ତାପରେ ଝୋଳଟା ଫୁଟି ଆସିଲାଣି। ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ଚିଙ୍ଗୁଡ଼ି ତ ତାପରେ ପହଁରିବେ ପୁରା। ଆଉ ଏତେ ଗୋଟେ ପହଁରିଲେ ହେବ ନା, ତାଙ୍କୁ ଚୁପ୍ କରିବା ପାଇଁ। ଏଠି ତ ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଗଲାଣି।
ତାପରେ ଦେଖନ୍ତୁ ସେ କେମିତି ଖପ ଖପ ହେଉଛନ୍ତି। ସେଠି ଧଣିଆ ପତ୍ର ଆଉ ଗରମ ମସଲା ଦେଇ ରେଡ଼ି କରିଦେବା, ଯେମିତି ଚିଙ୍ଗୁଡ଼ି ପୁରା ଚୁପ୍। ତ ସାଙ୍ଗମାନେ, ମଜା ମସ୍ତିରେ ଏ ଭିଡ଼ିଓରେ ଯଦି କିଛି ଭୁଲ ରହିଯାଇଥାଏ, ନିଶ୍ଚିନ୍ତ କ୍ଷମା କରିବେ, କାରଣ ମୁଁ ଏମିତିକା ଟିକେ ମଜା କରେ। ତ ଏଠି ମୋର ପୁଅ ପୁରା ଖାଇବା ପାଇଁ ପୁରା କନକନ ହେଲାଣି। ତ କହୁଛି, "ମାମା, ଜଲ୍ଦି ଖୁଆଅ।" ସେଥିଲାଗି ମୁଁ ତାକୁ ଖୋଇ ଦେଉଛି, ଭାତ ଖୋଇ ଦେଉଛି। ସିଏ ଦେଖନ୍ତୁ କେମିତି କହିବ, "ନାଇଁ, ମୋତେ ଚିଙ୍ଗୁଡ଼ି ଦେ, ଚିଙ୍ଗୁଡ଼ି ଦେ।" ଭାତ ଖାଇଲେ ସିନା ପେଟ ପୁରିବ। ହଉ, ଯାହା ଖାଉଛୁ ଖାଉ, ଛୁଆ ଲୋକ ତ। ରହିଲି।